ଚା ବସିଛି, ଚା ହେଇଗଲାଣି। ହାତଟା ଯେ କାଲିଠୁ ଦରଜ ଅଛି। କାଲି ରାତିରେ କ'ଣ ମୁଁ କିଛି କରିପାରିଲି କି? ଚକୁଳି ପିଠା ଖାଇଲୁ। ଚକୁଳି ପିଠା ତ ଅଟା ଚକଡ଼ିବାକୁ ପଡ଼ିବନି। ଅଟା ତ ଚକଡ଼ିବାର ନାହିଁ ଯେ ଅଟା ଚକଡ଼ିବା ତ ପୁଅ ତ ଅଟା ଚକଡ଼ି ଦେବ, କିଛି କଥା ନାହିଁ। କିନ୍ତୁ ଅଟାଟା ଚକଡ଼ି ମାନେ ଆଉ ତରକାରୀ ଫରକାରୀ କିଛି କଲିନି। ସୁଜି ମଇଦା ମିଶେଇକି ଚକୁଳି କରିଦେଲି। ଏବେ ଧନିଆ ପତ୍ର, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପକେଇକି ତରକାରୀ କରିଦେଲି। ଆଉ ମୁଁ ଖାଇଲି ମୋର ଚକୁଳି ପିଠା, ଟମାଟୋ କାଟିକି ତାକୁ ସାଲାଡ଼ ଭଳିଆ କରିକିନା ତାକୁ ଖାଇଲି। ବାପାଙ୍କୁ ସେଜୱାନ୍ ସସ୍ ଦେଲି, ବାପା ଖାଇଲେ, ଆମେ ଦୁଇ ଜଣ ଖାଇଲୁ। ପୁଅ ତାର ସେମିତି ଖାଲି ଖାଇଲା, ତାର ତରକାରୀ ଫରକାରୀ କିଛି ଦରକାର ନାହିଁ। ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ସବୁ ପଡ଼େ ତ ସେଥିରେ। ସେ ଚକୁଳି ପିଠାଟା ସେ ତାକୁ ସେମିତି ଖାଇଲା, ପୁରା ମଡ଼ ମଡ଼ କରି କରିଦେଲି ତାର, ସେ ତାର ସେମିତି ଖାଇଦେଲା। ଆଉ ଏବେ ତ ଯାହା ହେଲେ ତ ଏଇନା କରିବାକୁ ପଡ଼ିବ। ପୁରା ରଫଲି ଚପ୍ କରିବି, ସାଇଜ୍ ସୁଇଜ୍ କରିବା କିଛି ଆବଶ୍ୟକ ନାହିଁ। ଚାହାଟା ଛାଣିଦିଏ ଆଗ। ଚାଲନ୍ତୁ ଚାହା ପିଇବା। ଏକାଥରେ ଟ୍ରେରେ ନେଇଯାଏ, ଆଉ କିଏ ଆଉ ଦରକାର। ଆସେ କୋବି ତରକାରୀ ହେବ, ସାଙ୍ଗେ ସାଙ୍ଗେ କରିବି, ଆଉ କେତେ ସମୟ ଲାଗିବ। ଦେଖିବି ହବ ଯଦି ଟିକେ ଚାହା ପିଇଦିଏ। ଚାହା ପିଇ ସାରିଲା ପରେ ବି କିଛି ଅସୁବିଧା ନାହିଁ। ପୁଅ ଉଠିବ ଯଦି ହବ, ଯଦି ପଚାରିବି, ଯଦି କହିବ ରାଜି ହେବ ତାହେଲେ ଟିକେ ମନ୍ଦିର ଯିବାର ଅଛି, ମନ୍ଦିର ଯିବି। ନିଅ ଚାହା, ନିଅ ଚାହା। ତୁମେ ଖଟ ଉପରକୁ ପଳାଅ, ମୁଁ ଏଇ ସୋଫାରେ ବସିବି। ପୁଣି ସେ କାନରେ ଗୋଟେ କ'ଣ ଭର୍ତ୍ତି କରୁଛ ଯେ ସବୁବେଳେ?
ଏଇଟା।
ଯାଏ ସକାଳୁ ଗାଧେଇ ପାଧେଇ ଶୀତରେ ଚାହା କପ ଟିକେ ପଡ଼ିଗଲେ ପେଟରେ, ଯେମିତି ଗାଡ଼ିରେ ତେଲ ପଡ଼ିଲେ ଯେମିତି ଗାଡ଼ି ଆଗକୁ ଯାଏ, ଇଞ୍ଜିନ୍ କାମ କରେ ତାର, ଆମର ସେମିତି, ମୋର ସେମିତି ଚାହା କପେ ପଡ଼ିଗଲେ ମୋର ଇଞ୍ଜିନ୍ କାମ କରିବ। ଯେଉଁ ଓଷା ବାର ଯାହା ଥାଉ, ଚାଟା ନ ପିଇଲେ ସମସ୍ତେ କୁହନ୍ତି ଏଇ ଓଷା ବାରେ ଚା ପିଇବନି। ମୁଁ ହଁ ବଡ଼ ବଡ଼ ଓଷା ମାନଙ୍କରେ ମୁଁ ଚା ନ ପିଇକି, ମାନେ ପୂଜା ନ ସାରିଲେ ଚାହାଟା ପିଏନି। ଯେମିତିକି ମାଣବସା ଗୁରୁବାର ହେଲା, ଆଉ ଆଗ ଠାକୁରଙ୍କୁ ବସେଇ ସାରିବି। ମାନେ ଯେଉଁଦିନ ମୋର ଲକ୍ଷ୍ମୀ ପୂଜା କରିବାର ଥିବ, ଯେଉଁଦିନ ମୋର ମୁଁ ଲକ୍ଷ୍ମୀ ଯେଉଁଦିନ ବସାଏ, ଆଗ ଗାଧେଇ ପାଧେଇ ଠାକୁରଙ୍କୁ ବସେଇ ସାରିବି, ତାପରେ ଯାଇ ଚା ପିଇବି। ସୁଦଶା ବ୍ରତ ହେଲା, ଆଉ ସୁଦଶା ବ୍ରତରେ ବି ମୁଁ ଚା ପିଇଦିଏ। ସୂର୍ଯ୍ୟଙ୍କୁ ପାଣି ଫାଣି ଦେଇକି ମୁଁ ଚା ପିଇଦିଏ। କିଛି ଠାକୁର କିଛି କହିନା ଯେ ମୋତେ ତୁମେ ଏମିତି କରିକି ପୂଜା କର, ସେମିତି କରିକି ପୂଜା କର, ଏସବୁ ବିଷୟରେ ଠାକୁର କିଛି କହିନା। ସେଇଟା ଆମେ ନିଜର ଗୋଟେ ମାନେ କ'ଣ ମାଇଣ୍ଡ ସେଟ୍ ଗୋଟେ ତିଆରି କରିଦେଇଛେ ଯେ ଆମେ ଏମିତି କଲେ ଚା ପିଇବା, ଏମିତି ଏତିକି କରିକିନା ଚା ପିଇବା, ନହେଲେ ନାହିଁ। ସେମିତି କିଛି କୌଣସି ଠାକୁର କେହି କିଛି କାହାକୁ କହିନାହାନ୍ତି। ଆମେ ନିଜେ ମାନେ ଆମ ନିଜକୁ ଯେଉଁଟା ଭଲ ଲାଗୁଛି, ଆମେ ସେଇଟା ହିଁ କରୁଛେ ନା କ'ଣ? ଆପଣଙ୍କର ମନ୍ତବ୍ୟ କ'ଣ? ଆପଣଙ୍କ ମନ୍ତବ୍ୟଟା ମୋତେ ଟିକେ କହିଲେ। ଆପଣଙ୍କର ମନ୍ତବ୍ୟ ଦେଖନ୍ତୁ ତାକୁ ପୁରା ଏତେ। ଗୁଡ୍ ମର୍ଣ୍ଣିଂ କର।
Good morning.
ତୁମର ମନ୍ତବ୍ୟ କ'ଣ କୁହ? ଏ ଯେଉଁ ମୁଁ ଯେଉଁ କହିଲି ଠାକୁରଙ୍କ କଥା, କ'ଣ ତୁମର ମନ୍ତବ୍ୟ କ'ଣ?
ସେଇଆ।
କ'ଣ ସେଇଆ କହୁନ, ଖୋଲିକିରି କହୁନ।
କେତେ ଗୁଡ଼ା ବ୍ୟକ୍ତିଗତ, କେତେ ଗୁଡ଼ା ସାମୂହିକ।
ସେ ତାଙ୍କର ସାହିତ୍ୟିକ ୱାର୍ଡ଼ ଦେଇକି କହିଲେ। ଓଡ଼ିଆ ଲେକ୍ଚର ଯେହେତୁ, ସେଥିପାଇଁ ସେ ତାଙ୍କର ସାହିତ୍ୟିକ ୱାର୍ଡ଼ ଦେଇକି ଏଇଟା କହିଲେ ସେ। ଆଉ କ'ଣ ଖାଇକି ଯିବ ଆଜି? କ'ଣ ଖାଇବ? କ'ଣ ପରଟା ତରକାରୀ? ଟିଫିନ୍ ନେଇକି ଯିବ ଟି? ଆସିଲେ କ'ଣ ଭାତ ଖାଇବ ନା ନାଇଁ? ଏ ପ୍ୟାଣ୍ଟରେ କ'ଣ ପୋଛୁଛ?
ରାତିରେ କ'ଣ ଭାତ ଖାଇବ?
ରାତିରେ ତୁମେ 4ଟା ବେଳେ ଆସିବ ବା?
4ଟା ବେଳେ କି ଭାତ ଖାଇବ?
ନା, ତୁମେ କ'ଣ ଟ୍ରେନରେ ଯିବ ନା ଗାଡ଼ିରେ ଯିବ?
ଏଥର ଜଳ ଜଳ।
ହଉ।
ସେଠି ନଗଲା ପର୍ଯ୍ୟନ୍ତ କିଛି ହବନି।
ଚାହାଟା ଟିକେ ସକାଳୁ ପୁରା, ଆଉ ମୋତେ ଟିକେ କଡ଼ା ଚା ପସନ୍ଦ। ମୋତେ ମାନେ ହାଲକା ଫୁଲକା ଚା ପସନ୍ଦ ନୁହେଁ ଯେ ମାନେ କ୍ଷୀର ପତି ପକେଇଦେଲେ ସାଙ୍ଗେ ସାଙ୍ଗେ ଟିକେ ଫୁଟିଗଲା, ମୋତେ ନାହିଁ। ପୁରା ଚା ପତିଟା ପୁରା ଭଲସେ ପୁରା ଫୁଟିକିନା ପୁରା ଚାଟା ପୁରା ଲାଲ ଲାଲ ହେଲେ ମୋତେ ଚାଟା ପସନ୍ଦ। ମୋତେ କଡ଼ା ଚା ପସନ୍ଦ। ମୋତେ ସବୁ ଜିନିଷ କଡ଼ା ଜିନିଷ। ବିସ୍କୁଟ ଗୋଟେ ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟ ଥାଏ, ସେଇଟା ଭଲକରି ବେକ୍ ହେଇନଥାଏ, ମୋତେ ସେ ବିସ୍କୁଟଟା ପସନ୍ଦ। ଯେଉଁ ବିସ୍କୁଟଟା ଭଲକରି ବେକ୍ ହେଇଥାଏ, ପୁରା କଲର୍ ପୁରା ତାର ଚେଞ୍ଜ ହେଇଯାଏ, ସେ ବିସ୍କୁଟଟା ମୋତେ ପସନ୍ଦ। ପ୍ରାୟ ସବୁ ଜିନିଷ ମୋତେ କଡ଼ା ଜିନିଷ ପସନ୍ଦ। କଡ଼ା ଲୋକଟା ତ ମୁଁ, ସେଥିପାଇଁ ମୋତେ କଡ଼ା ଜିନିଷ ପସନ୍ଦ। ଚାଲୁନ ଗୋଟେ କୋଉଦିନ ଗୋଟେ ଦମନ ଯିବା। ରୁନୁକୁ କୁହ, ରୁନୁକୁ ପଚାରିବା। ରୁନୁ, ରବି, ତୁମେ, ମୁଁ।
କୋଉଠି?
ଦମନ କଟକରେ ପଡ଼ିଲାଣି ବୋଧେ, ଅଛି କି?
ଆଇନକ୍ସ ଦେଖିବ।
ଆଇନକ୍ସ ଯେତେବେଳେ ଥିବ ତାହେଲେ ଯିବା। ରୁନୁ ସହିତ ଆଜି କଥାବାର୍ତ୍ତା କରିବା, ଯାଇକିନା ଟିକେ ଦେଖିକିରି ଆସିବା।
ଆଇନକ୍ସ, ଆଇନକ୍ସ।
ବିକିନକୁ ପଚାରିଲେ ଦେଖିବା, ଯଦି ପଡ଼ିଥିବ ତାହେଲେ ଯାଇକିନା ଟିକେ ଦେଖିକିରି ଆସିବା। ଆକ୍ଚୁଆଲି ମୋର ମାନେ ପର୍ସନାଲି ମୋତେ ବହୁତ ବାବୁସାନଙ୍କୁ ମୋତେ ବହୁତ ଭଲ ଲାଗେ। ମୋତେ ତାଙ୍କର ଆକ୍ଟିଂଟା ମୋତେ ବହୁତ ଭଲ ଲାଗେ। ତାଙ୍କର ମାନେ ତାଙ୍କର ଆକ୍ଟିଂଟା ମୋତେ ଲାଗେ ରିଆଲିଷ୍ଟିକ୍ ପୁରା। ସେ ଯେଉଁ ମାନେ ନର୍ମାଲି ଆମେ ଯେମିତି ଘରେ ସବୁ ବସିକି କଥାବାର୍ତ୍ତା ହେଉଛେ ପରିବାର ସାଙ୍ଗରେ, ତାଙ୍କର ଡାଇଲଗ୍ ଡେଲିଭରିଟା ତାଙ୍କ ମୋତେ ସେମିତି ଲାଗେ। ମୋତେ ପୁରା ଡାଇଲଗ୍ ଡେଲିଭରି ତାଙ୍କର ପୁରା ସେମିତି ଲାଗେ, ପରଫେକ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ତାଙ୍କ ଡାଇଲଗ୍ ଡେଲିଭରି। ଅପରାଜିତା ମ୍ୟାଡ଼ାମ୍, ଉତ୍ତମ ସାର୍, ଏମାନେ ସବୁ ତ ସେଇ ମାନେ ସବୁ ତାଙ୍କର ସେମାନଙ୍କର ବି ସବୁ ସେଇ ଟାଇପ୍ର ଡାଇଲଗ୍ ନା। ତେଣୁକରି ତାଙ୍କର ଛୁଆ ଅବଭିୟସଲି ତାଙ୍କ ଛୁଆ ମାନେ ସେ ସେମିତି ବି ଡାଇଲଗ୍, ମାନେ ସେମାନେ ତ ସେ ତାଙ୍କର ବାପା ମାଆଙ୍କ ପାଖରୁ ସେ ଶିଖିକିରି ଆସିଛନ୍ତି। ମୋତେ ସେଥିପାଇଁ ତାଙ୍କ ଡାଇଲଗ୍ ଡେଲିଭରି ବହୁତ ବଢ଼ିଆ ଲାଗେ ମୋତେ ପର୍ସନାଲି। ତାଙ୍କୁ କହିଲେ ମୁଁ ଓଡ଼ିଆ ଆକ୍ଟର ଭିତରେ ମୋତେ ସବୁ ଯାଏଁ ବେଶୀ କିଏ ପସନ୍ଦ ମୋତେ, ମୁଁ ତ କହିବି ମୋର ପର୍ସନାଲି ଚଏସ୍ ହେଉଛି ମୋର ବାବୁସାନ ମହାନ୍ତି। ସିଦ୍ଧାନ୍ତ ମହାପାତ୍ର ବି ଭଲ କରନ୍ତି, ତାଙ୍କର ବି ଆକ୍ଟିଂ ଗୁଡ଼ା ମୋତେ ବି ଭଲ ଲାଗେ। ସନ୍ତାନ ଫିଲ୍ମ, କେତେ ଗୁଡ଼ା ଫିଲ୍ମ ଅଛି ତାଙ୍କର, ବହୁତ ବଢ଼ିଆ ଲାଗେ।
ହଉ, ଚାଟା ପିଇଦିଏ, ଯିବା ରୋଷେଇ କରିବା, ଗପସପ ପଛରେ କରିବା। ଆଉ କ'ଣ, ବର୍ତ୍ତମାନ କାମ କାମ ଘଡ଼ିରେ ତ ଗପସପ କରିହେବନି, ଟାଇମ୍ ତ ହେବନି। ମୁଁ ତାହେଲେ କାମ ଦାମ ସାରେ, ଘର ଦ୍ୱାର ସବୁ ସଫାସୁତୁରା ହେଇସାରିବ। ଭାବିଥିଲି ଏପାଳି ବସେଇବି ବୋଲିକି, ଲକ୍ଷ୍ମୀଙ୍କୁ ବସେଇବି ବୋଲି, କିନ୍ତୁ ପ୍ରତିପଦ, ସେଥିପାଇଁ ଏପାଳିରେ ବସେଇବିନି। ଏକରେ ପ୍ରତିପଦ, ମୋ ମଝିଆ ଭଉଣୀ ବି ମନା କଲା, କହିଲା ନାଇଁ ତୁ ବସେଇନୁ ଜମା, ତୁ ଏପାଳିରେ ବସାନା, ଲାଷ୍ଟ ପାଳି ମାନେ ୟା ପୂର୍ବ ୟା ପର ପାଳିଟାରେ ବସେଇବା ପାଇଁ। ସେଇଟା ତ ଗୋଟେ କାରଣ। ତାପରେ ଆଉ ହାତଟା ମୋର ଦରଜ ଅଛି ନା, ଭଲସେ କମିନି, କାହିଁକିନା ଏଇ ଯେଉଁ ମାଣବସାରେ ଗୁରୁବାର ଯେଉଁ ଲକ୍ଷ୍ମୀ ବସେଇ ମାନେ ସବୁ ପ୍ରକାର ପିଠାପଣା ଯାହା ସବୁ କରିବା କଥା ସବୁ କରିବି। ତେଣୁକରି ଏତେ ସବୁ କାମ କରିବା ଦ୍ୱାରା ହାତର କଷ୍ଟ ହେବ, ସେଥିପାଇଁ ଏ ପାଳିରେ କରିବିନି, ଆର ପାଳିରେ କରିବି ସବୁ। ଖାଲି ଗୋଟେ ଜିନିଷ ମୋର ବି, ଆଉ ଗୋଟେ ଜିନିଷ ବି ମୋର ଗୋଟେ କିଣିବାର ଅଛି, ଗୋଟେ କୁକର୍ ଗୋଟେ କିଣିବାର ଅଛି ଠାକୁରଙ୍କ ପାଇଁ, ମାନେ ପୂଜା ପାଇଁକି। ସେଇଟା ଗୋଟେ କିଣିବି, ସବୁ ଜିନିଷ ପୁରା ପ୍ରିପେୟାର କରିକି ରଖିଦେବି। ତାପରେ ଆର ଗୁରୁବାର ମୁଁ ଲକ୍ଷ୍ମୀ ପୂଜା କରିବି। ଦେଖେଇବି ଆପଣଙ୍କୁ ମୁଁ କେମିତି ଲକ୍ଷ୍ମୀ ପୂଜା କରୁଛି, ଦେଖିବେ ହେଲା। ଆପଣମାନେ ମୋ ଲକ୍ଷ୍ମୀ ପୂଜା ଦେଖିବେ ଟିକେ, ଦେଖିବେ ଆଉ ଭଲସେ ଦେଖିବେ ମୋ ଲକ୍ଷ୍ମୀ ପୂଜା କେମିତି କରୁଛି। ମୋତେ ତ ବିଶେଷ ପୂଜା, ମୁଁ ପୂଜା ପାଠ କରିବା ଭଲ ପାଏ, କିନ୍ତୁ ମୋତେ ଆସେନି। ତେଣୁ ମୁଁ କରି, ତେଣୁକରି ମୁଁ ବହୁତ ଭାବେ ଚିନ୍ତେ, ମାନେ ତାର ଭିତରେ ମନେ ମନେ ଭିତରେ ମନେ ମନେ ମୁଁ ଭାବୁଥିବି କେମିତି କରିବି, କେମିତି ମାଆଙ୍କୁ ବସେଇବି, କେମିତି କ'ଣ ପୂଜା କରିବି, କ'ଣ କରିବି, ଏସବୁ ଜିନିଷ ମୁଁ ଭାବେ। ଆଉ ବିଶେଷ କରି ଦୀପାବଳି ଗୋଟେ, ଆଉ ଯେଉଁ ନବରାତ୍ର ପୂଜା ହେଲା, ଆପଣ ବିଶ୍ୱାସ କରନ୍ତୁ, ମୁଁ 15 ଦିନ ଆଗରୁ ୟୁଟ୍ୟୁବ୍ ସର୍ଚ୍ଚ କରିବି କେମିତି କ'ଣ ପୂଜା ହେବ, କ'ଣ ସବୁ ସାମଗ୍ରୀ ଆସିବ। ଏବେ ମୁଁ ପୂଜା କଲିଣି 3-4 ବର୍ଷ ହେଲାଣି, କିନ୍ତୁ ତାପରେ ବି ମୁଁ ପୁଣି ସେଇ ଜିନିଷକୁ ପୁଣି ଆଉଥରେ ଭାବେ, କେଉଁ କେଉଁ ଜିନିଷ ଆଣିବି, କ'ଣ କରିବି, କେମିତି ପୂଜା କରିବି। 15 ଦିନ ଆଗରୁ ମୁଁ ସେଗୁଡ଼ା ସବୁ ଭାବେ। ଗୋଟେ ମୋତେ ଭଲ ଲାଗେ, ମୁଁ କ'ଣ କରିବି, ସେଇଟା ମୋତେ ପସନ୍ଦ ସେ ଜିନିଷଟା। ମୋ ପୁଅ କହେ, ମାମା ତୁ କେତେ ପୂଜା କରୁଛୁ, ଏତେ ପୂଜା କରୁଛୁ ଯେ। ମୁଁ କହିଲି କରୁଛି ଯେପର୍ଯ୍ୟନ୍ତ ଏଇନା ବଳ ବୟସ ଅଛି କରୁଛି, ବୁଢ଼ୀ ହେଇଗଲେ ତ ଆଉ ପାରିବିନି, କରିବିନି, ସେତେବେଳେ ଆଉ ଅସୁବିଧା ନାହିଁ। ଆଉ କ'ଣ, ଆଉ ଟିକେ ବୁଢ଼ୀ ହେଇଗଲେ କ'ଣ ଆଉ କରିପାରିବି କି? ଏବେ ଟିକେ ବଳ ବୟସ ଅଛି ବୋଲି କରୁଛି। ହଉ, ମୁଁ ଚା ଫା ପିଇ ସାରେ ତାପରେ କଥାବାର୍ତ୍ତା ହେବି। ଟାଟା। ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୁଁ ଆଜି ଗୋଟେ ଗୀତ ଗାଇବା ପାଇଁକି ଭାବୁଛି। ଆନ୍ଧିର ଗୋଟେ ଗୀତ ଅଛି, ଆନ୍ଧି ଫିଲ୍ମର, ତେରେ ବିନା ଜିନ୍ଦଗି ସେ କୋଇ ଶିକୱା ନାହିଁ, ସେଇ ଗୀତଟା ଟିକେ ଗୀତ ଗାଇବା ପାଇଁ ଟିକେ ଚେଷ୍ଟା କରୁଛି। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ନ ଲାଗିବ ତାପରେ ବି ମୋ ଗୀତକୁ କମେଣ୍ଟ କରିକି କହିବେ ଯେ ଆପଣ ଗୀତଟା, ତମ ଗୀତଟା ମୋତେ ଭଲ ଲାଗୁନି ଆମକୁ, ଆଉ ଗୀତଟା ବୋଲିବା ପାଇଁ ଚେଷ୍ଟା ହିଁ କରନି, ଏତିକି ହିଁ କହିବେ ମୋତେ ପ୍ଲିଜ୍। ଆପଣ ମୋର ଏତିକି ଅନୁରୋଧ। ଏଖିଣିକା ପିଠା ବସେଇ ଦେଇକିରି ଆସିଲି, ଆଜି ତ ଅଥାର ଭଙ୍ଗା, ସେଥିପାଇଁ ପିଠା ବସେଇ ଦେଇକିରି ଆସିଲି। ପିଠା ବସେଇ ଦେଇଛି, ତରକାରୀ ବସେଇ ଦେଇଛି, ମୁଁ ଯାଉଛି। ଆଉ ସକାଳେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଯାଉଛି ଏବେ ଟିକେ ଟିକେ ଦେଖିବି, ଟିକେ ଟ୍ରାଏ କରୁଛି ଗୀତଟା, ମୋତେ ବହୁତ ବଢ଼ିଆ ଲାଗେ ଏଇଟା ମୋତେ ଗୀତଟା। ଆଉ ମୁଁ ଟିକେ ଟ୍ରାଏ କରୁଛି ଟିକେ ଗୀତଟା ବୋଲିବା ପାଇଁକି, ଆଉ ମାନେ ଭଲ ଭଲ କରି ଟିକେ ବୋଲିବା ପାଇଁକି ଚେଷ୍ଟା କରୁଛି। तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं। तेरे बिना जिंदगी भी लेकिन जिंदगी तो नहीं, जिंदगी नहीं, जिंदगी नहीं, जिंदगी नहीं। तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं। काश ऐसा हो तेरे कदमों से चूम के छू के मंजिल चले और कहीं दूर कहीं। तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं। तेरे बिना जिंदगी भी लेकिन जिंदगी तो जिंदगी नहीं, जिंदगी नहीं, जिंदगी नहीं। तेरे बिना जिंदगी से कोई शिकवा तो नहीं। काश ऐसा हो तेरे कदमों से छू के मंजिल चले और कहीं दूर कहीं। काश ऐसा हो तेरे कदमों से छू के मंजिल चले और कहीं दूर कहीं। तुम गर साथ हो मंजिलों की कमी तो नहीं। तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं। जी में आता है तेरे दामन में सर छुपा के हम रोते रहे, रोते रहे। जी में आता है तेरे दामन में सर छुपा के हम रोते रहे, रोते रहे। तेरी भी आंखों में आंसुओं की कमी तो नहीं। तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं। तेरे बिना जिंदगी भी लेकिन जिंदगी तो नहीं, जिंदगी नहीं, जिंदगी नहीं, जिंदगी नहीं। तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं। କେମିତି ଲାଗିଲା ମୋତେ କହିବେ ମୋ ଗୀତଟା, ହେଲା? ଆଉ ଟ୍ରାଏ କରିଛି, ଯଦି ଭଲ ନ ଲାଗିଲା ତାହେଲେ ମୁଁ ଏଇଟା ଆଉଥରେ ଗାଇବା ପାଇଁ ଚେଷ୍ଟା କରିବି। ଆପଣ ମୋତେ କମେଣ୍ଟ କରିକି କହିବେ ଯେ ଗୀତଟା ଆପଣଙ୍କୁ ମୋର ଭଲ ଲାଗିଲା କି ନାହିଁ। ମୁଁ ତ ଗୀତ ଗାଇବା ଛାଡ଼ି ଦେଇଛି, ଏମିତି ଖାଲି ମଝିରେ ମଝିରେ ଟିକେ ଟିକେ ଯେତେବେଳେ ଟିକେ ମନ ହେଉଛି ଆଜି ଗୋଟେ ଗୀତ ଗାଇକିଟା ଟିକେ ଗୋଟେ ଭିଡ଼ିଓ ପଠେଇବି, ସେଥିପାଇଁ ଟିକେ ଗୀତ ଗାଇଦେଲି। ଆଉ ଯଦି ଭଲ ନ ଲାଗିଥିବ ତାହେଲେ କ୍ଷମା କରିବେ। ଆଚ୍ଛା ହଉ, ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ପକ୍କା କରିବେ। ସବସ୍କ୍ରାଇବ୍ ହିଁ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଆପଣଙ୍କ ପାଖରେ ରଖନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Tata, bye bye, love you.